ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜେନେରିକ୍ ଔଷଧ ଆମଦାନୀ ଉପରେ ନୂଆ ଶୁଳ୍କ ବା ଟାରିଫ୍ ଲାଗୁ କରିବା ଘୋଷଣା କରିଦେଇଛନ୍ତି। ତେବେ ଅଗଷ୍ଟ 2028ରୁ ଏହି ଔଷଧ ଉପରେ ପ୍ରଥମେ 100% ଏବଂ ତାପରେ 200% ଟାରିଫ୍ ଲାଗୁ କରାଯିବ। ଟ୍ରମ୍ପଙ୍କର କହିବା ଅନୁସାରେ ଏହାଦ୍ୱାରା ଆମେରିକାରେ ଔଷଧ ଉତ୍ପାଦନ ବୃଦ୍ଧି ପାଇବ। ଆମେରିକା ଭାରତୀୟ ଔଷଧର ସବୁଠାରୁ ବଡ଼ ବଜାର ହୋଇଥିବାରୁ ଏହି ନିଷ୍ପତ୍ତିର ଭାରତୀୟ ଫାର୍ମା କମ୍ପାନୀ ଏବଂ ଔଷଧ ରପ୍ତାନୀ ଉପରେ ବଡ଼ ପ୍ରଭାବ ପଡ଼ିପାରେ। ଯଦି ଏ ନୀତି ଘୋଷଣା ଅନୁଯାୟୀ କାର୍ଯ୍ୟକାରୀ ହୁଏ, ତେବେ ଏହା ଭାରତୀୟ ଫାର୍ମା ଶିଳ୍ପ ଉପରେ ଗୁରୁତର ପ୍ରଭାବ ପକାଇପାରେ। ପ୍ରମୁଖ ବିଷୟଗୁଡ଼ିକ ଯାହାକୁ ନେଇକି ଚର୍ଚ୍ଚା କରାଯାଉଛି, ତାହା ହେଉଛି ଆମେରିକା ଭାରତୀୟ ଜେନେରିକ୍ ଔଷଧର ସବୁଠାରୁ ବଡ଼ ରପ୍ତାନୀ ବଜାର ଏବଂ ଭାରତର ମୋଟ ଔଷଧ ରପ୍ତାନୀର ବଡ଼ ଅଂଶ ଆମେରିକାକୁ ଯାଏ। ଏମିତି ପରିସ୍ଥିତିରେ 100% ଏବଂ ତାପରେ 200% ଆମଦାନୀ ଶୁଳ୍କ ଯଦି ଲାଗୁ ହେଉଛି, ଭାରତୀୟ ଔଷଧ ଆମେରିକୀୟ ବଜାରରେ ବହୁତ ମହଙ୍ଗା ହୋଇପାରେ। ଭାରତୀୟ କମ୍ପାନୀମାନଙ୍କର ଲାଭ ଉପରେ ବି ଚାପ ପଡ଼ିପାରେ। ଯଦି କମ୍ପାନୀମାନେ ବଢ଼ିଥିବା ଖର୍ଚ୍ଚକୁ ନିଜେ ବହନ କରୁଛନ୍ତି, ତେବେ ସେମାନଙ୍କର ଲାଭ କମିଯିବ। ଯଦି ସେମାନେ ଔଷଧର ଦାମ ବଢ଼ାଉଛନ୍ତି, ତେବେ ବଜାରରେ ସେମାନଙ୍କ ପ୍ରତିସ୍ପର୍ଦ୍ଧା କମିଯାଇପାରେ। ଆମେରିକୀୟ ଉପଭୋକ୍ତାମାନଙ୍କ ଉପରେ ବି ଏହାର ପ୍ରଭାବ ପଡ଼ିପାରେ। ଜେନେରିକ୍ ଔଷଧ ସାଧାରଣତଃ ଟିକେ କମ୍ ଦାମରେ ମିଳିଥାଏ। ଆମଦାନୀ ମହଙ୍ଗା ହେଲେ ଔଷଧର ମୂଲ୍ୟ ବଢ଼ିପାରେ, ଯାହା ରୋଗୀ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଖର୍ଚ୍ଚକୁ ବଢ଼ାଇଦେବ। ଆମେରିକାରେ ଔଷଧ ଉତ୍ପାଦନ ବଢ଼ାଇବା ପାଇଁ ଚାପ ସୃଷ୍ଟି ହେବ। ଯେଉଁ ବଡ଼ ଭାରତୀୟ କମ୍ପାନୀମାନଙ୍କର ଆମେରିକାରେ ପୂର୍ବରୁ କାରଖାନା ଅଛି କିମ୍ବା ସେଠାରେ ନିବେଶ କରିବାର କ୍ଷମତା ଅଛି, ସେମାନେ ସ୍ଥାନୀୟ ଉତ୍ପାଦନ ବଢ଼ାଇବାକୁ ଭାବିପାରନ୍ତି। ଛୋଟ ଓ ମଧ୍ୟମ ଭାରତୀୟ ଫାର୍ମା କମ୍ପାନୀମାନଙ୍କ ପାଇଁ ଏହା ଅଧିକ ଚ୍ୟାଲେଞ୍ଜିଂପୂର୍ଣ୍ଣ ହୋଇପାରେ, କାରଣ ଆମେରିକାରେ ଉତ୍ପାଦନ କେନ୍ଦ୍ର ସ୍ଥାପନ ପାଇଁ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ସମ୍ପଦ ନଥାଇପାରେ। ବିକଳ୍ପ ବଜାର ଖୋଜିବାର ପ୍ରୟାସ ବଢ଼ିପାରେ। ଭାରତୀୟ କମ୍ପାନୀମାନେ ୟୁରୋପ, ଆଫ୍ରିକା, ଲାଟିନ୍ ଆମେରିକା ଏବଂ ଏସିଆର ଅନ୍ୟ ଦେଶଗୁଡ଼ିକରେ ରପ୍ତାନୀ ବଢ଼ାଇବାକୁ ଚେଷ୍ଟା କରିପାରନ୍ତି। ଡୋନାଲ୍ଡ ଟ୍ରମ୍ପ social media platform Truth ସୋସିଆଲରେ କହିଛନ୍ତି ଯେ 1 ଅଗଷ୍ଟ 2026ରୁ ଆମେରିକାକୁ ଆମଦାନୀ ହେଉଥିବା ସମସ୍ତ ଜେନେରିକ୍ ଔଷଧ ଉପରେ ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ କୌଣସି ଟାରିଫ୍ ଲାଗୁ ହେବ ନାହିଁ। ଅର୍ଥାତ୍ 2028 ପର୍ଯ୍ୟନ୍ତ ଏହି ଔଷଧଗୁଡ଼ିକ ଉପରେ ଆମଦାନୀ ଶୁଳ୍କ ରହିବ ଶୂନ। କିନ୍ତୁ ଏହାପରେ ନିୟମରେ ଆସିଯିବ ବଡ଼ ପରିବର୍ତ୍ତନ। 2028ରୁ ଗୋଟିଏ ବର୍ଷ ପାଇଁ ଟାରିଫ୍ 100% ହେଇଯିବ, ତାପରେ ଏହାକୁ 200%କୁ ବୃଦ୍ଧି କରାଯିବ। ଟ୍ରମ୍ପ ଏକଥା ବି କହିଛନ୍ତି, ଏହି ପଦକ୍ଷେପର ମୂଳ ଉଦ୍ଦେଶ୍ୟ ହେଉଛି ଫାର୍ମାସ୍ୟୁଟିକାଲ ଔଷଧର ଉତ୍ପାଦନକୁ ପୁଣି ଆମେରିକାରେ ଆରମ୍ଭ କରିବା। ଏହି ନିଷ୍ପତ୍ତିର ପ୍ରଭାବ ଭାରତ ଉପରେ ପଡ଼ିପାରେ, କାରଣ ଆମେରିକାକୁ ଜେନେରିକ୍ ଔଷଧ ରପ୍ତାନୀ କରୁଥିବା ସବୁଠାରୁ ବଡ଼ ଦେଶମାନଙ୍କ ଭିତରେ ଭାରତ ଅନ୍ୟତମ। ତେବେ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ଘୋଷଣାକୁ ଆପଣ ଟିକେ ଭଲରେ ବୁଝନ୍ତୁ। ଡୋନାଲ୍ଡ ଟ୍ରମ୍ପ ଆମେରିକୀୟ କମ୍ପାନୀମାନଙ୍କୁ କଡ଼ା ଚେତାବନୀ ବି ଦେଇଛନ୍ତି। ସେ କହିଛନ୍ତି ଯେ ଜେନେରିକ୍ ଫାର୍ମାସ୍ୟୁଟିକାଲ୍ସ ଉତ୍ପାଦନକୁ ପୁଣି ଆମେରିକାକୁ ଫେରାଇ ଆଣିବା ପାଇଁ ଏହି ନୀତି ଲାଗୁ କରାଯାଉଛି। ଯେଉଁ କମ୍ପାନୀ ନିର୍ଦ୍ଧାରିତ ସମୟ ଭିତରେ କାରଖାନା ଏବଂ ଆବଶ୍ୟକ ଯନ୍ତ୍ରପାତି ସ୍ଥାପନ କରିପାରିବେ ନାହିଁ, ସେମାନଙ୍କ ଉପରେ ଜରିମାନା ଲାଗୁ କରାଯିବ। ରାଷ୍ଟ୍ରପତି ଟ୍ରମ୍ପ ଏକଥା ବି କହିଛନ୍ତି, ଏ ନୀତିର ମୂଳ ଉଦ୍ଦେଶ୍ୟ ହେଉଛି ଆମେରିକୀୟ ନାଗରିକଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷାକୁ ସୁନିଶ୍ଚିତ କରିବା। ସେ ଆହୁରି କହିଛନ୍ତି, ପେଟେଣ୍ଟେଡ୍, ବ୍ରାଣ୍ଡେଡ୍ ଏବଂ ନୂତନ ବା ଇନୋଭେଟିଭ୍ ଔଷଧ ଉପରେ ବର୍ତ୍ତମାନ ଯେଉଁ ନୀତି ଲାଗୁ ଅଛି ଏବଂ ସଫଳ ବି ହୋଇଛି, ତାରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ତେବେ ଏକଥା କାହିଁକି କୁହାଯାଉଛି ଯେ ଭାରତ ଉପରେ ଏହାର ସବୁଠାରୁ ଅଧିକ ପ୍ରଭାବ ରହିବ? ବାସ୍ତବରେ ଭାରତକୁ ପ୍ରାୟତଃ ବିଶ୍ୱର ଫାର୍ମାସି ବୋଲି କୁହାଯାଇଥାଏ, କାରଣ ଏହା ବିଶ୍ୱର ଅନେକ ଦେଶକୁ ଜେନେରିକ୍ ଔଷଧ ଯୋଗାଇଥାଏ। ଗ୍ଲୋବାଲ ଟ୍ରେଡ୍ ରିସର୍ଚ୍ଚ ଇନିସିଏଟିଭ୍ ବା ଜିଟିଆଇଆର୍ଆଇର ଗୋଟେ ରିପୋର୍ଟ କହୁଛି, 2025 ମସିହାରେ ଭାରତ ଆମେରିକାକୁ 9.7 ବିଲିୟନ ଡଲାର ମୂଲ୍ୟର ଫାର୍ମାସ୍ୟୁଟିକାଲ ଔଷଧ ରପ୍ତାନୀ କରିଥିଲା। ଏହା ଭାରତର ମୋଟ 25.8 ବିଲିୟନ ଡଲାରର ବିଶ୍ୱବ୍ୟାପୀ ଫାର୍ମା ରପ୍ତାନୀର ପ୍ରାୟ 38%। ଭାରତରେ ତିଆରି ହେଉଥିବା ଜେନେରିକ୍ ଔଷଧ ଆମେରିକାରେ ଯେମିତିକି ହାଇପରଟେନସନ୍, ମଧୁମେହ, କ୍ୟାନ୍ସର, ସଂକ୍ରାମକ ରୋଗ, ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରୋଗର ଚିକିତ୍ସା ପାଇଁ ବ୍ୟାପକ ଭାବରେ ବ୍ୟବହାର କରାଯାଇଥାଏ। ସେହି କାରଣରୁ ଆମେରିକା ଯଦି ଜେନେରିକ୍ ଔଷଧ ଉପରେ ଉଚ୍ଚ ଟାରିଫ୍ ଲାଗୁ କରୁଛି, ଏହାର ସବୁଠାରୁ ବଡ଼ ପ୍ରଭାବ ଭାରତୀୟ ଫାର୍ମା କମ୍ପାନୀ ଏବଂ ଔଷଧ ରପ୍ତାନୀ ଉପରେ ପଡ଼ିପାରେ। କ'ଣ ଔଷଧ ୟା ଦ୍ୱାରା ପ୍ରଭାବିତ ହେବ, ଏ ପ୍ରଶ୍ନ ବି ଆପଣଙ୍କ ମନକୁ ଆସୁଥିବ। ଭାରତରୁ ଆମେରିକାକୁ ଯେଉଁ ସବୁ ଜେନେରିକ୍ ଔଷଧ ରପ୍ତାନୀ ହେଉଛି, ଯାହାକୁ ବହୁ ସଂଖ୍ୟକ ରୋଗୀ ବ୍ୟବହାର କରନ୍ତି, ତା ଭିତରେ ଅଛି ହାଇ ବ୍ଲଡ୍ ପ୍ରେସର ହେଉଛି କିମ୍ବା ଡାଇବେଟିସ୍, କ୍ୟାନ୍ସର, ସଂକ୍ରାମିକ ରୋଗ ଏବଂ ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଔଷଧ। ଏହିସବୁ ଔଷଧ ଗୁଡ଼ିକର ଦାମ କମ୍ ଥିବାରୁ ଆମେରିକାରେ ଏହାର ଚାହିଦା ବହୁତ ଅଧିକ। ଯଦି ଏହି ଔଷଧ ଉପରେ 100ରୁ 200% ପର୍ଯ୍ୟନ୍ତ ଟାରିଫ୍ ଲାଗୁ ହେଉଛି, ତେବେ ଏହାର ଦାମ ବହୁତ ବଢ଼ିଯାଇପାରେ। ଏହାର ପ୍ରଭାବ କେବଳ ଭାରତୀୟ ଔଷଧ କମ୍ପାନୀମାନଙ୍କ ଉପରେ ନୁହେଁ, ବରଂ ଆମେରିକାର ରୋଗୀମାନଙ୍କୁ ମଧ୍ୟ ଅଧିକ ଦାମରେ ଔଷଧ କିଣିବାକୁ ପଡ଼ିପାରେ।
ଭାରତ ପାଇଁ ଏ କ୍ଷେତ୍ରରେ କ'ଣ ଚ୍ୟାଲେଞ୍ଜ ରହୁଛି? ଭାରତର ଜେନେରିକ୍ ଔଷଧ ଶିଳ୍ପ ଦୀର୍ଘ ଦିନ ଧରି ଆମେରିକୀୟ ବଜାର ଉପରେ ବହୁ ପରିମାଣରେ ନିର୍ଭରଶୀଳ। ଭାରତରେ ତିଆରି ହେଉଥିବା ଜେନେରିକ୍ ଔଷଧର ଆମେରିକାରେ ଚାହିଦା ମଧ୍ୟ ବହୁତ ଅଛି। ଏମିତି ସ୍ଥିତିରେ ଯଦି ଡୋନାଲ୍ଡ ଟ୍ରମ୍ପଙ୍କ ଏହି ନୀତି ନିର୍ଦ୍ଧାରିତ ସମୟରେ କାର୍ଯ୍ୟକାରୀ ହେଉଛି, ତେବେ ଭାରତୀୟ ଫାର୍ମା କମ୍ପାନୀମାନଙ୍କ ସାମ୍ନାରେ ଦୁଇଟି ବଡ଼ ବିକଳ୍ପ ରହିବ। ପ୍ରଥମ ହେଉଛି ଆମେରିକାରେ ନିଜସ୍ୱ ଉତ୍ପାଦନ କାରଖାନା ବା ପ୍ରଡକ୍ସନ ପ୍ଲାଣ୍ଟ ସ୍ଥାପନ କରିବା। ଦ୍ୱିତୀୟ ପଏଣ୍ଟ ରହୁଛି ଭାରୀ ଟାରିଫର ବୋଝ ବହନ କରି ଆମେରିକୀୟ ବଜାରରେ ନିଜ ସ୍ଥିତି ଦୃଢ଼ କରିବାକୁ ଚେଷ୍ଟା କରିବା। ଏଥିରେ ସନ୍ଦେହ ନାହିଁ ଯେ ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ବାସ୍ତବରେ ଯଦି ଲାଗୁ ହେଉଛି, ଏହା ଭାରତର ଫାର୍ମାସ୍ୟୁଟିକାଲ ଶିଳ୍ପ ଏବଂ ଔଷଧ ରପ୍ତାନୀ ଉପରେ ଗୁରୁତର ପ୍ରଭାବ ପକାଇପାରେ।